ଆଜି ଗୋଳାମୁଣ୍ଡା ବ୍ଲକ ଖମାରହଳଦୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପଞ୍ଚିଆ ଗ୍ରାମଠାରେ ମାନବତାବାଦୀ ବିଚାର ମଞ୍ଚ ଆନୁକୂଲ୍ୟରେ 72ତମ ସମ୍ବିଧାନ ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଅଭିମନ୍ୟୁ ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଚକ୍ରଧର ବେଣୁପାଣି, ସମ୍ମାନୀୟ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରଭାକର ଜାଲ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଦେବାର୍ଚନ ସେଠିଆ, ଅତିଥି ଭାବେ ଶ୍ରୀଯୁକ୍ତ ଭୁବନେଶ୍ୱର ନିଆଲ, ଶ୍ରୀଯୁକ୍ତ ଅଶେଶ୍ୱର ଦୁର୍ଗା, ଶ୍ରୀଯୁକ୍ତ ବିନୋଦ ପାଣିଗ୍ରାହୀ, ଶ୍ରୀଯୁକ୍ତ କୁମୁଦ ଚନ୍ଦ୍ର ଦୀପ, ଜନ୍ମେଜୟ ନାୟକ, ଗୋଲକ ବିହାରୀ ସେଠିଆ, ରାଧାକାନ୍ତ ନାଗ, ଜଗନ୍ନାଥ ଦୀପ, ମନୋଜ କୁମାର ଦୀପ, ଉଗ୍ରସେନ ନିଆଲ, ଦୀପକ ସୁନାନୀ, ନୀଲାମ୍ବର ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ବିରୂପାକ୍ଷ ଦୀପ ମଞ୍ଚ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ଶେଷରେ ଉପସ୍ଥିତ ଥିବା ସମସ୍ତ ଅତିଥି ବୃନ୍ଦ ସମ୍ବିଧାନରେ ଥିବା ନ୍ୟାୟ, ସମତା, ଭ୍ରାତୃତ୍ୱ ଓ ସ୍ୱତନ୍ତ୍ରତା ଉପରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ, ଯାହା ହୃଦୟସ୍ପର୍ଶୀ ଓ ମନଛୁଆଁ ହୋଇଥିଲା। ବିଶେଷ ଭାବରେ ମାନବତାବାଦ ଉପରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।